ପିଲାମାନେ, ସ୍ୱାଗତ କରୁଛି ଏସ୍ କେ ସାର ଟିକୁ। ଆଜି ଆମେ ଦେଖିବା ରାଜନୀତି ବିଜ୍ଞାନର ନା ଗଣତନ୍ତ୍ର ପାଠର ଫାଷ୍ଟ ଚାପ୍ଟର। ଆମେ ଅଲରେଡ଼ି ଏମ୍ସି କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିଦେଇଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଏବେ ଆମେ ଦେଖିବା ଡ୍ୟାସ୍ ଥିଲା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯାହାକି ଏଇ କ୍ୱେଶ୍ଚନ୍ ଯାକ ପ୍ରତିବର୍ଷ ରିପିଟ୍ ହେଉଛି। ହେଲା, ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା ଡିମୋସ୍ ଶବ୍ଦରେ ଡ୍ୟାସ୍ ଗ୍ରୀକ୍ ଶବ୍ଦରେ ଆନିତ। କ'ଣ ନା ଡ୍ୟାସ୍ ଓ କ୍ରାଟିସ୍ ଆନିତ। କ'ଣ ଦେଖ, କ'ଣ ଡିମୋସ୍, କ'ଣ ଡିମୋସ୍, ଡିମୋସ୍ ମୋ ଡିମୋସ୍, ଡିମୋସ୍ରୁ ଆନିତ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର ମଧ୍ୟ କୁହାଯାଏ। କ'ଣ? ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର ମଧ୍ୟ କୁହାଯାଏ। କ'ଣ? ପ୍ରତ୍ୟକ୍ଷ କ'ଣ? ଶୁଦ୍ଧ ଗଣତନ୍ତ୍ର ମଧ୍ୟ କୁହାଯାଏ। ଶୁଦ୍ଧ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ଡ୍ୟାସ୍ଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ଉଦ୍ଦିଷ୍ଟ ସରକାର। ପିଲା, କିଏ କହିଛନ୍ତି ନା ଆବ୍ରାହମ ଲିଙ୍କନ କହିଛନ୍ତି, ଆଉ କିଏ କହେ? ନେକ୍ସଟ କ୍ୱେଶ୍ଚନ୍ ନା ଡ୍ୟାସ୍କୁ ସଂଖ୍ୟାଗରିଷ୍ଠ ଶାସନ କୁହାଯାଏ। କାହାକୁ ନା ଆନ୍ସର ହେଉଛି ଗଣତନ୍ତ୍ରକୁ। ଗଣତନ୍ତ୍ରକୁ ହିଁ ସଂଖ୍ୟାଗରିଷ୍ଠ ଶାସନ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଆରିଷ୍ଟୋଟଲ ମତରେ ବହୁତ ଲୋକଙ୍କ ଦ୍ୱାରା ଶାସିତ ଖରାପ ବ୍ୟବସ୍ଥା ଡ୍ୟାସ୍ କୁହାଯାଏ। କ'ଣ? ଆରିଷ୍ଟୋଟଲ ମତରେ କ'ଣ ଅଛି ନା ଗଣତନ୍ତ୍ର କୁହାଯାଏ। ଗଣତନ୍ତ୍ର ଗୋଟେ କ'ଣ ଖରାପ ବ୍ୟବସ୍ଥା ବୋଲି କହିଛନ୍ତି କିଏ ନା ଆରିଷ୍ଟୋଟଲ। କାହା କ'ଣ କାହା କେଉଁଟା ଖରାପ କହିଛନ୍ତି ନା ଗଣତନ୍ତ୍ରକୁ। ହେଲା ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ କି ପ୍ରତ୍ୟକ୍ଷ ବ୍ୟକ୍ତିର ଡ୍ୟାସ୍ ଥାଏ। କ'ଣ? ଅଂଶଗ୍ରହଣ ନିହାତି ଉପରେ ଆସୁଥାଏ। 18 ବର୍ଷ ହେଇଗଲା ମାନେ କ'ଣ ଗଣତନ୍ତ୍ରରେ ଅଂଶଗ୍ରହଣ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ପ୍ରାଚୀନ ଗ୍ରୀସ୍ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। କ'ଣ? ପ୍ରତ୍ୟକ୍ଷ। ପ୍ରାଚୀନ ଗ୍ରୀକ୍ କ'ଣ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ବର୍ତ୍ତମାନ ଡ୍ୟାସ୍ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। କ'ଣ? ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରେ ଆଜି ପର୍ଯ୍ୟନ୍ତ କ'ଣ ପ୍ରତ୍ୟକ୍ଷ ଗଣତନ୍ତ୍ର ବି ରହିଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ଡ୍ୟାସ୍ ଗଣତନ୍ତ୍ରକ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାର ଅଂଶଗ୍ରହଣ କରିଥାନ୍ତି। କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ଆଉ କେଉଁଠି ପ୍ରତ୍ୟକ୍ଷରେ ପ୍ରତ୍ୟକ୍ଷ? ଡ୍ୟାସ୍ ପୃଥିବୀର ବୃହତ୍ତମ ଗଣତନ୍ତ୍ର କେଉଁଟା? ଭାରତ। ଏମିତି ଗୋଟେ ଦେଶ ସବୁଠୁ କ'ଣ ପୃଥିବୀର ସବୁଠାରୁ ଗଣତନ୍ତ୍ର ରାଷ୍ଟ୍ର ବୋଲି କୁହାଯାଇଛି। କିନ୍ତୁ କ'ଣ ପାଇଁ ନା ଆମ ଦେଶ ବହୁ ଦଳ ଅଛି, କେତେ ପ୍ରକାର ଦଳ ନାଁ କହିଲେ ଜାଣିପାରିବେନି। ଦେଖ, ନେକ୍ସଟ କ୍ୱେଶ୍ଚନ୍, ଶାସିତଙ୍କ ସ୍ୱୀକୃତି ଗଠନ ସରକାରଙ୍କୁ ଡ୍ୟାସ୍ ସରକାର କୁହାଯାଏ। କ'ଣ? ଗଣତନ୍ତ୍ର। ଗଣତନ୍ତ୍ର ହିଁ କ'ଣ ଯେଉଁଟା କ'ଣ ଶାସିତଙ୍କ ସ୍ୱୀକୃତି ପାଇଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ଗଣତନ୍ତ୍ର ଡ୍ୟାସ୍ ସାର୍ବଭୌମିକ ପ୍ରତିଷ୍ଠା। କ'ଣ? ଜନପ୍ରିୟ। ସବୁ କ'ଣ ଜନପ୍ରିୟ। ଏଠି କ'ଣ ଲୋକ ଅଧିକା ଅଛନ୍ତି, ସେଥିପାଇଁ କ'ଣ ଜନପ୍ରିୟ ହେଇଯାଇଛି ଗଣତନ୍ତ୍ର ଶାସନଟା। ନେକ୍ସଟ କ୍ୱେଶ୍ଚନ୍ ନା ଗଣଭୋଟ ଓ ଗଣଦେୟ ଡ୍ୟାସ୍ ଗଣତନ୍ତ୍ର ମୌଳିକ ଉପାଦାନ। କ'ଣ? ପ୍ରତ୍ୟକ୍ଷ। ପ୍ରତ୍ୟେକ ପିଲାମାନେ, ଏଇଟା ସେମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଦେଖ ନା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଖାଲି କ'ଣ ଗଣଭୋଟ, ଗଣ ଉଦ୍ୟୋଗ ଥାଏ, ଆଉ କୌଣସି ନଥାଏ। ନେକ୍ସଟ କ୍ୱେଶ୍ଚନ୍ ନା ରେଫରେଣ୍ଡିସ୍ ଶବ୍ଦର ଇଂରାଜୀ ଭାଷାରେ ହେଲା କ'ଣ? ଗଣଭୋଟ, refer of the people. Next question କ'ଣ ଦେଇଛି ଦେଖ ନା ଭାରତରେ ନକ୍ସଲ ଆନ୍ଦୋଳନ ପ୍ରଥମେ ଡ୍ୟାସ୍ କେଉଁ ଦେଶରେ ଆରମ୍ଭ ହୋଇଥିଲା ନା କ'ଣ? ପିଲାମାନେ ଦେଖ, ଦେଖୁନି କ'ଣ ଏଇଟା ତାରୁ ମସଜିଦ୍। ପିଲାମାନେ ଦେଖ, ଏଠି ଦେଖାଯାଉନି କ'ଣ ତାରୁ ମସଜିଦ୍ ଲେଖା ହେଇଛି, ଆପଣମାନେ ଦେଖିଦିଏ ବହିରୁ ପଢ଼ି। ହେଲା ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ଜାଣିଛନ୍ତି? ଆମେ କ'ଣ 1 ନମ୍ବର କ୍ୱେଶ୍ଚନ୍ ଗୁଡ଼ା ଆଲୋଚନା କରିବା। ଡିଏସ୍ କ୍ୱେଶ୍ଚନ୍ ସରିଲା, ଏମସିକ୍ୟୁ ସରିଲା, ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ସରିଲା। ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବେ ଆମ ସବସ୍କ୍ରାଇବ୍ କରିଦିଅ। ଆମ ଚ୍ୟାନେଲରେ କ'ଣ 12ଟି ବହି ଅଛି, +2ରେ 12ଟି ଜାଗା ବହିରୁ କେଉଁମାନର ଅପସନାଲ୍ ହେଇକି 6ଟି ସବଜେକ୍ଟ ଅଛି। ଆମେ ସବୁ କିଛି 12ଟି ବହିରୁ ଆଲୋଚନା କରିବୁ। ଲଜିକ୍ ଏମିତିରେ ହୋମ୍ ସାଇନ୍ସ, ଲଜିକ୍, ତର୍କ, ସବୁ କିଛି ବହି ଆଲୋଚନା କରାଯାଉଛି ଆମ ଚ୍ୟାନେଲରେ। ଆମ ଚ୍ୟାନେଲକୁ ଯୋଡ଼ି ରୁହ, ଆପଣଙ୍କର ବହୁତ ଭଲ ମାର୍କ ଆସିବ। ଓକେ, ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।